ନମସ୍କାର ଦର୍ଶକ ବନ୍ଧୁ, ଇକୋ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନୀତିଦିନର ବଜାର ଦର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ବଜାର ହାଲଚାଲ। ଦର୍ଶକ ବନ୍ଧୁ, ଟମାଟୋ ଦର ଆଜି କାଲି ସହିତ ସମାନ ରହି 45 ଟଙ୍କା ରହିଛି କିଲୋ ପ୍ରତି। ବିଟ୍ କିଲୋ 55 ଟଙ୍କାରେ ସୀମିତ ଅଛି। ବିନ୍ସ କିଲୋ 55 ଟଙ୍କା, ଯାହା କାଲି ଅପେକ୍ଷା 5 ଟଙ୍କା ହ୍ରାସ ପାଇଛି। କଲରା କିଲୋ 60 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ହ୍ରାସ ପାଇଛି। କାଙ୍କଡ଼ କିଲୋ ପ୍ରତି 75 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ବୃଦ୍ଧି ପାଇଛି। ଧଳା ବାଇଗଣ କିଲୋ 5 ଟଙ୍କା ହ୍ରାସ ପାଇକି ଆଜି 35 ଟଙ୍କାରେ ପହଞ୍ଚିଛି। କଳା ବାଇଗଣ କିଲୋ ପିଛା 10 ଟଙ୍କା ହ୍ରାସ ପାଇ ଆଜି 25 ଟଙ୍କା ପହଞ୍ଚିଛି। କାକୁଡ଼ି କିଲୋ ପିଛା 50 ଟଙ୍କା, କଖାରୁ କିଲୋ 30 ଟଙ୍କା, ସାରୁ କିଲୋ 30 ଟଙ୍କା, ଫୁଲକୋବି କିଲୋ 5 ଟଙ୍କା ବୃଦ୍ଧି ହୋଇ 40 ଟଙ୍କା ପହଞ୍ଚିଛି। ବନ୍ଧାକୋବି କିଲୋ 35 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ହ୍ରାସ ପାଇଛି। ଦେଶୀ ପୋଟଳ 75 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ବୃଦ୍ଧି ପାଇଛି। ଚାଲାଣ ପୋଟଳ ଆଜି କାଲି ସହିତ ସମାନ ରହି 55 ଟଙ୍କା ରହିଛି। ଅମୃତଭଣ୍ଡା କିଲୋ ପ୍ରତି 20 ଟଙ୍କା, ଜହ୍ନି କିଲୋ 50 ଟଙ୍କା, ଛଚିନ୍ଦ୍ରା କିଲୋ 20 ଟଙ୍କା, କୁନ୍ଦୁରି କିଲୋ 20 ଟଙ୍କା, ଆଳୁ କିଲୋ 45 ଟଙ୍କା, ଦେଶୀ ଆଳୁ କିଲୋ 55 ଟଙ୍କା, କନ୍ଦମୂଳ କିଲୋ 50 ଟଙ୍କା, ଭେଣ୍ଡି କିଲୋ 60 ଟଙ୍କା, କ୍ୟାପ୍ସିକମ୍ କିଲୋ 75 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ହ୍ରାସ ପାଇଛି। ଲାଉ କିଲୋ 25 ଟଙ୍କା, ଶିମ୍ବ କିଲୋ 70 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ହ୍ରାସ ପାଇଛି। ଝୁଡ଼ୁଙ୍ଗ କିଲୋ 45 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ବୃଦ୍ଧି ପାଇଛି। ମୂଳା 25 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ବୃଦ୍ଧି ପାଇଛି। ସଜନା ଛୁଇଁ ବିଡ଼ା 75 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ହ୍ରାସ ପାଇଛି। କଞ୍ଚା ଲଙ୍କା କିଲୋ 80 ଟଙ୍କା, ପିଆଜ କିଲୋ 60 ଟଙ୍କା, ରସୁଣ କିଲୋ 125 ଟଙ୍କା, ଯାହାକି 5 ଟଙ୍କା ହ୍ରାସ ପାଇଛି। ଅଦା କିଲୋ 80 ଟଙ୍କା, ଗାଜର କିଲୋ 40 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା, ସଜନା ଶାଗ ବିଡ଼ା 10 ଟଙ୍କା, କୋଶଳା ଶାଗ 4 ବିଡ଼ାକୁ 10 ଟଙ୍କା, ଭୃସଙ୍ଗ ପତ୍ର ବିଡ଼ା 10 ଟଙ୍କା, କଦଳୀ ଫୁଲ ଗୋଟା 20 ଟଙ୍କା, କଦଳୀ ମଞ୍ଜା ଗୋଟା 10 ଟଙ୍କା।